ପିଲାମାନେ, ଆମେ ବର୍ତ୍ତମାନ ଦେଖିବା ଆମର +2 ବୋର୍ଡ଼ ପରୀକ୍ଷା MIL ଓଡ଼ିଆର ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ନୂଆ ସିଲାବସ୍ରେ ଯେଉଁ ନୂଆ ପାଠ ଆସିଥିଲା ଆମର କବିତା, ସେ କବିତା ଯେଉଁଟାକି ଆମର ରହିଛି, ତିନିଟା କବିତା ଆସିଥିଲା ଭାରତ ଭାବନା କବିତାର। ବର୍ତ୍ତମାନ ଆମେ ସବୁଗୁଡ଼ାକ ପ୍ରଶ୍ନର ଉତ୍ତରକୁ ଏଠି ଆଲୋଚନା କରିବା। ମାନେ ଆମର ଏଇଟା ୱାନ୍ ସର୍ଟ, ଗୋଟେ ସର୍ଟରେ ସବୁ ପ୍ରଶ୍ନର ଉତ୍ତର ଦେଖିନେବା। ତେବେ ଏଠି ଫଟୋ ଆପଣଙ୍କୁ ଟିକେ ଟିକେ ଦେଖାଯାଉଥିବ, ଏଠି ଦେଖିପାରୁଥିବେ କେମିତି ସବୁ ନମ୍ବର ଅଛି। ତ ଏଇ ନମ୍ବର କ'ଣ ମୁଁ ଆପଣମାନଙ୍କୁ ଭିଡ଼ିଓ ଭିତରେ କହିବି, ତେଣୁ ମନ ଦେଇକି ଭିଡ଼ିଓକୁ ଦେଖିବେ। ପ୍ରଶ୍ନର ଉତ୍ତର ଗୁଡ଼ାକ ବହୁତ ହିଁ ସହଜ ଅଛି। ଓକେ, ତ ଆରମ୍ଭ କରିବା ତାହେଲେ ଆମର ଭିଡ଼ିଓ। ତ ଏଠି ଦେଖନ୍ତୁ, ପ୍ରଥମରେ ଆମର 1 ବୋଲି ଆସିଲାଣି, ଦେଖିପାରୁଥିବେ ଏଠି ଲେଖା ହେଇଛି 1 ବୋଲି। ନେକ୍ସଟ ଆମର ଏମିତି ଆପଣଙ୍କୁ ଦେଖାଦେବ 2, ଏଠି 2 ଅଛି, ତାପରେ 3, ତାପରେ 4, ଏଇଭଳିଆ ସବୁ ଆପଣଙ୍କୁ ଦିଶିବ। ଓକେ, ତ ଏଇ ଯେଉଁ 1, 2, 3, 4, ଆପଣମାନେ ଏଇ ଯେଉଁ କବିତାଟାକୁ ବହିରେ ଯଦି ଦେଖିଥିବେ ଆପଣ ଜାଣିଥିବେ, ଏଇଟା ଆମର ଭାଗ ଭାଗ ହେଇକି ଟୋଟାଲ ଉପରେ 11 ଭାଗ ହେଇକି ଅଛି ଆମର ବହିରେ। ଓକେ, ତ ସେଇ ଅନୁସାରେ ଆପଣଙ୍କର ଗୋଟେ ଗୋଟେ ଭାଗରୁ ଏମିତି ପାଞ୍ଚ ପାଞ୍ଚଟା ପ୍ରଶ୍ନ ବର୍ତ୍ତମାନ ଆମର ଏଠି ପଚରାଯାଇଛି, ଆଉ ସେ ପାଞ୍ଚ ପାଞ୍ଚଟା ପ୍ରଶ୍ନର ଉତ୍ତରକୁ ଆମେ ଦେଖିବା। ତ ପରୀକ୍ଷାରେ ମଧ୍ୟ ଆପଣଙ୍କର ଏଇଭଳିଆ ଏକ ମାର୍କିଆ ପ୍ରଶ୍ନ ହିଁ ପଡ଼ିବ, ଆପଣମାନେ ପୁରା ବାକ୍ୟରେ ଲେଖିବାକୁ ପଡ଼ିବ। ଆଉ ଆପଣଙ୍କର ଯେହେତୁ ଏଇଟା 11 ଭାଗ ହେଇକି ରହିଛି, 11ଟା ଯାକ ଭାଗ ତ ପରୀକ୍ଷାରେ ପଡ଼ିବନି, ଯେକୌଣସି ଗୋଟିଏ ଭାଗ ପଡ଼ିପାରେ, ଆଉ ଆପଣଙ୍କୁ ଏଇଭଳିଆ ପାଞ୍ଚଟା ପ୍ରଶ୍ନ ପଚରା ଯାଇପାରେ। ଓକେ, ତ ଆପଣଙ୍କୁ କହିନେଲି। ବର୍ତ୍ତମାନ ଆରମ୍ଭ କରିବା ଆମର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନରେ ଆମକୁ ପଚରାଯାଉଛି, ଭାରତ ଭାବନା କବିତାର କବି କିଏ? କିଏ ନା କବି ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ତାପରେ ଆମର ନେକ୍ସଟ ପ୍ରଶ୍ନରେ ଅଛି, ଦିଗ ଦିଗନ୍ତରେ କାହାର ମହିମା ସଙ୍ଗୀତ ଝଙ୍କୃତ? ଝଙ୍କୃତ ମାନେ କ'ଣ ନା ଯେଉଁଟାକି ଚାରିଆଡ଼େ ଶୁଣାଯାଉଥିବ ତାକୁ ଆମର ଝଙ୍କୃତ ବୋଲି କୁହାଯାଏ। ତେଣୁ ଦିଗ ଦିଗନ୍ତରେ, ଦିଗ ଦିଗନ୍ତ ମାନେ ଯେଉଁଟାକି ମୁଁ କହିଲି ଚାରିଆଡ଼େ, ଦିଗ ଦିଗନ୍ତରେ ଆର୍ଯ୍ୟଭୂମି ଭାରତବର୍ଷର ମହିମାଟା ହେଉଛି ସଙ୍ଗୀତ ଝଙ୍କୃତ। ଓକେ, ତାପରେ ଆମର ନେକ୍ସଟ ପ୍ରଶ୍ନରେ ପଚରାଯାଉଛି ଯେ କ'ଣ ପାନ କରି ଧରଣୀ କୃତାର୍ଥ ହୋଇଛି? ଉତ୍ତର ଆସିଗଲା ଜ୍ଞାନମୃତ। ଜ୍ଞାନମୃତ ମାନେ ଜ୍ଞାନକୁ ଏଠି ଅମୃତ ସହିତ ତୁଳନା କରାଯାଇଛି। ଜ୍ଞାନମୃତ ପାନ କରି ଧରଣୀ କୃତାର୍ଥ ହୋଇଛି ମାନେ ଧନ୍ୟ ହେଇଯାଇଛି, ଆଉ ଧରଣୀ ମାନେ ପୃଥିବୀ। ତାପରେ ଆମର 4 ନମ୍ବରରେ ପଚରାଯାଉଛି, ବସୁଧାର ସମୁଜ୍ଜ୍ୱଳ ମଣି କିଏ? ଉତ୍ତର ଆସିଯିବ ଭାରତବର୍ଷ ଅମୃତମୟୀ ସାରା ବସୁଧାର ସମୁଜ୍ଜ୍ୱଳ ମଣି। ମାନେ ଆମର ଯେଉଁ ବସୁଧା ରହିଛି, ବସୁଧା ମାନେ ପୃଥିବୀ ମା, ସେ ପୃଥିବୀ ମାର ଭାରତବର୍ଷ ହେଉଛି ସମୁଜ୍ଜ୍ୱଳ ମାନେ ତା ସହିତ ସମାନ ଉଜ୍ଜ୍ୱଳ ମଣି, ମାନେ ଯେଉଁଟାକି ଆମର ଗୋଟେ ମୂଲ୍ୟବାନ ଧାତୁ। ଓକେ, ତା ଅର୍ଥ ବି କହିଦେଉଛି, ଭିଡ଼ିଓ ଟିକେ କିନ୍ତୁ ଲମ୍ବା ହେବ, କାହିଁକି ନା ଆପଣଙ୍କୁ ବୁଝେଇ ବୁଝେଇକି ପ୍ରଶ୍ନର ଉତ୍ତର କହିବି, ସେଇଥିପାଇଁ ଭିଡ଼ିଓ ଲମ୍ବା ହେବ, ଆପଣମାନେ ଦେଖିବେ। ନେକ୍ସଟ ଆମର 5 ନମ୍ବର ପ୍ରଶ୍ନ ଆସିଲା, ଭାରତବର୍ଷ କେଉଁମାନଙ୍କର ଜନନୀ? ଭାରତବର୍ଷ ମୃତ୍ୟୁଞ୍ଜୟ ସନ୍ତାନମାନଙ୍କର ଜନନୀ। ମୃତ୍ୟୁଞ୍ଜୟ ସନ୍ତାନ ମାନେ ଯେଉଁମାନେ କି ମୃତ୍ୟୁକୁ ଜୟ କରିଛନ୍ତି, ସେଇ ସନ୍ତାନମାନଙ୍କର ଜନନୀ ବା ମା ହେଉଛି ଭାରତବର୍ଷ। ତ ମୃତ୍ୟୁକୁ ଜୟ କରିଛନ୍ତି ଅର୍ଥ କ'ଣ? ସେମାନେ ମରିକି ମଧ୍ୟ ଅମର ହେଇକି ରହିଛନ୍ତି। ତାହେଲେ ଆମର ଭାଗ 1ର ଆମେ 5ଟା ପ୍ରଶ୍ନ ଦେଖିଲେ। ବର୍ତ୍ତମାନ ଆମେ ଭାଗ 2ର ପ୍ରଶ୍ନକୁ ଦେଖିବା। ଭାଗ 2ରେ ଆମକୁ ପଚରାଯାଇଛି, ଆର୍ଯ୍ୟଭୂମି କେଉଁପରି ଭାବରେ ବନ୍ଦନୀୟା? ଉତ୍ତର ଆସିବ ଆର୍ଯ୍ୟଭୂମି ଦେବଭୂମି ଭାବରେ ବିଶ୍ୱବନ୍ଦନୀୟା। ବିଶ୍ୱ ମାନେ ଚାରିଆଡ଼େ, ଯେଉଁ ପୃଥିବୀ ସାରା ବିଶ୍ୱରେ ଆର୍ଯ୍ୟଭୂମି ହେଉଛି ଆମର ଭାରତ, ତାକୁ ଭାରତକୁ ଦେବତାମାନଙ୍କର ଭୂମି ବୋଲିକି ବନ୍ଦନୀୟା କରିକି ରଖାହେଇଛି ବା ପୂଜା କରାଯାଉଛି। ତାପରେ ଆମର 2 ନମ୍ବର ପ୍ରଶ୍ନରେ ଅଛି, କାହାର ସ୍ମରଣରେ ଛାତି ଉଲ୍ଲସି ହୋଇଉଠେ? ଉତ୍ତର ଆସିବ ଏହି ବିଶ୍ୱ ବନ୍ଦନୀୟା ତେଜ ବୀର୍ଯ୍ୟ ଗୌରବ ନିବାସ ସ୍ମରଣରେ ଛାତି ଉଲ୍ଲସିତ ହୋଇଉଠେ। ତ ତେଜ ବୀର୍ଯ୍ୟ ମାନେ କ'ଣ ନା ଯାହାର ଔରସରୁ ତେଜିଆନ ପୁତ୍ରମାନେ ଜନ୍ମ ହୁଅନ୍ତି ବା ତେଜିଆନ କନ୍ୟାମାନେ ଜନ୍ମ ହୁଅନ୍ତି, ତାଙ୍କୁ ତେଜ ବୀର୍ଯ୍ୟ ବୋଲି କୁହାଯାଏ। ତାପରେ ତୃତୀୟ ପ୍ରଶ୍ନରେ ଏହି ଭୂମି ମହନୀୟା କାହିଁକି? ଉତ୍ତର ଆସିବ ଏହି ଭୂମି ମହନୀୟା କାରଣ ଏହା ହେଉଛି ଦେବଭୂମି ବା ଦେବତାମାନଙ୍କର ଭୂମି, ସୂର୍ଯ୍ୟ ସମ ଉଜ୍ଜ୍ୱଳ ଜ୍ଞାନର ଏହା ଉଦ୍ଭବ ସ୍ଥଳୀ। ମାନେ ସୂର୍ଯ୍ୟ ଯେମିତି ଉଜ୍ଜ୍ୱଳ, ସୂର୍ଯ୍ୟଙ୍କ ଭଳି ଉଜ୍ଜ୍ୱଳ ଜ୍ଞାନ ଥିବା ବ୍ୟକ୍ତିମାନେ ଏଇ ଭୂମିରେ ଯେହେତୁ ଜନ୍ମ ନେଇଛନ୍ତି, ତେଣୁ ଇଏ ହେଉଛି ଆମର ଦେବଭୂମି। ତାପରେ ଆମର ନେକ୍ସଟ ପ୍ରଶ୍ନରେ ପଚରାଯାଉଛି, ପୂର୍ବାଶା କିପରି ସୁନ୍ଦର ଲାଗେ? ଉତ୍ତର କ'ଣ ଆସିବ ନା ପୂର୍ବାଶା ଉଷା ଉଚ୍ଛଙ୍ଗରେ ସୁନ୍ଦର ଲାଗେ।
ଉଷା ଉଚ୍ଛାଙ୍ଗ ମାନେ ସକାଳର ଯେଉଁ ସାଙ୍ଗରେ ସାଙ୍ଗରେ ସକାଳଟା କେମିତି ଲାଗେ, ସେ ସକାଳର ସାଙ୍ଗରେ ଆମର ଯେତେବେଳେ ପୂର୍ବାଶା ରହନ୍ତି ସେଇଟା ଆମକୁ ସୁନ୍ଦର ଲାଗେ। ତାପରେ ଆମର ନେକ୍ସଟ ପ୍ରଶ୍ନରେ ପଚରାଯାଉଛି 5 ନମ୍ବର ପ୍ରଶ୍ନରେ, ଶୈଶବର ଲୀଳାଭୂମି ବୋଲି କାହାକୁ କୁହାଯାଇଛି? ଉତ୍ତର ଆସିଯିବ ପବିତ୍ର ଭାରତବର୍ଷକୁ ଶୈଶବର ଲୀଳାଭୂମି ବୋଲି କୁହାଯାଇଛି। ଶୈଶବ ମାନେ ଶିଶୁ ଅବସ୍ଥାରେ, ଲୀଳାଭୂମି ମାନେ ଖେଳିବା। ଶିଶୁ ଅବସ୍ଥାରେ ଯେଉଁଠି ଖେଳନ୍ତି ମହାନ ବ୍ୟକ୍ତିମାନେ, ସେଇଟା ହେଉଛି ଆମର ଭାରତବର୍ଷ, ଆଉ ତାକୁ ହିଁ କୁହାଯାଇଛି ଶୈଶବର ଲୀଳାଭୂମି। ତ ଭାଗ 2 ସରିଲା। ବର୍ତ୍ତମାନ ଦେଖିବା ଭାଗ 3ର ପ୍ରଶ୍ନ। ତ ଭାଗ 3ରେ ଆମକୁ ପଚରାଯାଉଛି କେଉଁ ନଦୀକୁ ପୁଣ୍ୟତୋୟା ବୋଲି କୁହାଯାଇଛି? ଉତ୍ତର ଆସିଯିବ ପବିତ୍ର ପାବନୀ ସରସ୍ୱତୀ ନଦୀକୁ ପୁଣ୍ୟତୋୟା ବୋଲି କୁହାଯାଇଛି। ତାପରେ ଖ 2ରେ ପଚରାଯାଉଛି 3ର, ସରସ୍ୱତୀ ନଦୀ କୂଳେ ଋଷିକଣ୍ଡୁ କ'ଣ ଝରି ପଡୁଥିଲା? ସରସ୍ୱତୀ ନଦୀ କୂଳରେ ଋଷି କଣ୍ଠରୁ ଈଶ ସ୍ତୁତି ଝରି ପଡୁଥିଲା। ଈଶ ସ୍ତୁତି, ଈଶ ମାନେ କ'ଣ? ଈଶ ମାନେ ଈଶ୍ୱର ବା ଭଗବାନଙ୍କର ସ୍ତୁତି ଝରି ପଡୁଥିଲା। କାହା କଣ୍ଠରୁ ନା ସରସ୍ୱତୀ ନଦୀ କୂଳରେ ଋଷିଙ୍କର କଣ୍ଠରୁ। ତାପରେ ଦେଖିବା ଆମର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ପଚରାଯାଇଛି ସରସ୍ୱତୀ ନଦୀ ନୀରରେ କ'ଣ ପୁଷ୍ଟ ହୋଇଥିଲା? ତ ନୀର ମାନେ କ'ଣ? ନୀର ମାନେ ପାଣି। ତ ସରସ୍ୱତୀ ନଦୀର ପାଣିରେ କ'ଣ ପୁଷ୍ଟ ହୋଇଥିଲା? ଉତ୍ତରଟା ଆସିବ ଆମର ସରସ୍ୱତୀ ନଦୀ ନୀରରେ ବେଦମାତା ଆର୍ଯ୍ୟ ଦେହ ପୁଷ୍ଟ ହୋଇଥିଲା। ବେଦମାତା ଯିଏ ବେଦଗାନ କରନ୍ତି, ବେଦମାତା କିଏ? ସରସ୍ୱତୀ। ଆର୍ଯ୍ୟଙ୍କର ଦେହ ପୁଷ୍ଟ ହୋଇଥିଲା ମାନେ ଆମର ସରସ୍ୱତୀ ନଦୀର ପାଣି ପିଇକି ଏଇଠି ସେମାନେ ପୁଷ୍ଟି ହେଇଥିଲେ ବା ବଢ଼ିଥିଲେ ବୋଲି କୁହାଯାଉଛି। ତାପରେ ଆମର 4 ନମ୍ବର ପ୍ରଶ୍ନରେ ପଚରାଯାଉଛି କ'ଣ ନା ଏହିଠାରେ ଆର୍ଯ୍ୟ କବିର କ'ଣ ବିକଶିତ ହୋଇଥିଲା? ଏହିଠାରେ ଆର୍ଯ୍ୟ କବିର ଆତ୍ମା ପଦ୍ମ ବିକଶିତ ହୋଇଥିଲା। ମାନେ ଆର୍ଯ୍ୟ କବିଙ୍କର ଆତ୍ମାଟାକୁ ପଦ୍ମ ସହିତ ତୁଳନା କରାଯାଇଛି। ତ ଏହିଠାରେ ମାନେ କେଉଁଠି ନା ଆମର ଭାରତ ବର୍ଷରେ ବା ସରସ୍ୱତୀ ନଦୀ ନିକଟରେ ଆମର ଆର୍ଯ୍ୟ କବିତା ଆତ୍ମା ପଦ୍ମ ବିକଶିତ ହୋଇଥିଲା। ତାପରେ ଆମର 5 ନମ୍ବର ପ୍ରଶ୍ନରେ ପଚରାଯାଉଛି ପରମାତ୍ମା ଓ ଆତ୍ମାକୁ କାହା ସହିତ ତୁଳନା କରାଯାଇଛି? ଉତ୍ତର ଆସିବ କବି ଆତ୍ମାକୁ ପଦ୍ମ ଏବଂ ପରମାତ୍ମାକୁ ସୂର୍ଯ୍ୟଙ୍କ ସହ ତୁଳନା କରାଯାଇଛି। ଓକେ, ତ କବିଙ୍କର ଆତ୍ମାକୁ ପଦ୍ମ ସହିତ ତୁଳନା କରାଯାଇଛି କାହିଁକି ନା ପଦ୍ମ ଫୁଟିଲେ ଯେମିତି ସୁନ୍ଦର ଲାଗେ, ସାରା ଦୁନିଆ ଯେମିତି ତାକୁ ଅନାନ୍ତି, କବି ମଧ୍ୟ ସେଇଭଳିଆ ଯେଉଁ ସବୁ କବିତା ରଚନା କରନ୍ତି ସମସ୍ତେ ତାକୁ ଭଲ ପାଆନ୍ତି। ଆଉ ପରମାତ୍ମା ତ ନିଜେ ସବୁବେଳେ ସୂର୍ଯ୍ୟଙ୍କ ସହିତ ତୁଳନା ମାନେ ନିହାତି ଭାବରେ ହେବା ଯୋଗ୍ୟ ଅଛନ୍ତି, ତେଣୁ ପରମାତ୍ମାକୁ ସୂର୍ଯ୍ୟଙ୍କ ସହିତ ତୁଳନା କରାଯାଇଛି। ତାପରେ ଆମେ ଦେଖିବା ଆମର ଭାଗ 4ର ପ୍ରଶ୍ନ। ଭାଗ 4ରେ ରହିଛି ପ୍ରଥମ ପ୍ରଶ୍ନ, ପବିତ୍ର ଆଶ୍ରମରେ କେଉଁମାନେ ବସି ରହିଥିଲେ? ପବିତ୍ର ଆଶ୍ରମରେ ବ୍ରହ୍ମବାଦୀ ଆର୍ଯ୍ୟ ଋଷିଗଣ ବସିଥିଲେ। ତାପରେ ଆମର 2 ନମ୍ବରରେ ଅଛି ସେହି ବ୍ରହ୍ମବାଦୀ ଋଷିଙ୍କର ନାମ କ'ଣ କ'ଣ? ସେଇ ବ୍ରହ୍ମବାଦୀ ଋଷିଙ୍କର ନାମ ହେଲା ବଶିଷ୍ଠ, ଅତ୍ରି, ଅଙ୍ଗିରା, ରାଜର୍ଷି ଆଉ ଜନକ। ଏତିକି ଋଷି ଆମର ବ୍ରହ୍ମବାଦୀ ଋଷି। ତାପରେ ଆମର ତୃତୀୟ ପ୍ରଶ୍ନରେ କ'ଣ ପଚରାଯାଉଛି? ତୃତୀୟ ପ୍ରଶ୍ନରେ ପଚରାଯାଉଛି ରାଜଶ୍ରୀ ଜନକଙ୍କ ସ୍ୱଭାବ କିପରି ଥିଲା? ଉତ୍ତର ଆସିଯିବ ରାଜଶ୍ରୀ ଜନକଙ୍କ ସ୍ୱଭାବ ନିତ୍ୟ ଶାନ୍ତି ପରାୟଣ ଥିଲା, ମାନେ ସେ ସବୁବେଳେ ଶାନ୍ତି ମାନେ ଶାନ୍ତଶିଷ୍ଟ ହେଇକି ରହୁଥିଲେ। ନିଶ୍ଚୟ ଭାବରେ ଜନକ ଯେହେତୁ ଋଷିମାନେ ସବୁବେଳେ ସେମାନେ ଶାନ୍ତ ହେଇକି ହିଁ ରହିବେ। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି କେଉଁଥିରେ ମଜି ସେମାନେ ସୃଷ୍ଟି ତତ୍ତ୍ୱକୁ ପାଇଥିଲେ? ସୃଷ୍ଟି ତତ୍ତ୍ୱ ମାନେ ସୃଷ୍ଟି, ଆମର ଯେଉଁ ପୃଥିବୀ ସୃଷ୍ଟି ହେଇଛି ସେ କେମିତି ସୃଷ୍ଟି ହେଲା ବୋଲି ସେମାନେ କେମିତି ଜାଣିଥିଲେ ବୋଲି ପଚରାଯାଉଛି। ତ ଉତ୍ତର ଆସିବ ବ୍ରହ୍ମବାଦୀ ଋଷିଗଣ ତପସ୍ୟାରେ ନିମଜ୍ଜିତ ହୋଇ ସୃଷ୍ଟି ତତ୍ତ୍ୱ ଧ୍ୟାଇଥିଲେ। ସେ ତ ଋଷିମାନେ ସବୁବେଳେ ତପସ୍ୟା କରୁଛନ୍ତି, ଏ କଥା ଆମେ ଜାଣିଛୁ। ତ ସେ ତପସ୍ୟା ବଳରେ ସେମାନେ ସୃଷ୍ଟିର ତତ୍ତ୍ୱ ବିଷୟରେ ଜାଣି ପାରିଥିଲେ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ଅଛି ବ୍ରହ୍ମବାଦୀ ଋଷିଗଣ କ'ଣ ଦର୍ଶନ କରିଥିଲେ? କ'ଣ କରିଥିଲେ ନା ଋଷିଗଣ ଅନନ୍ତ ଘୋର ଅନ୍ଧକାର ମଧ୍ୟରେ ବ୍ରହ୍ମ ଜ୍ୟୋତି ଦର୍ଶନ କରିଥିଲେ। ତ ଅନ୍ଧାର ହେଲେ ତ ଆମେ କିଛି ଦେଖିପାରୁନୁ, କିନ୍ତୁ ଋଷିଗଣ ଯେହେତୁ ବେଦ ଉଚ୍ଚାରଣ କରନ୍ତି ତେଣୁ ସେ ଅନ୍ଧାର ମଧ୍ୟରେ ବା ଘୋର ଅନ୍ଧାର ମଧ୍ୟରେ ମଧ୍ୟ ବ୍ରହ୍ମ ଜ୍ୟୋତିକୁ ସେମାନେ ଦର୍ଶନ କରିଥିଲେ। ତାହେଲେ ବର୍ତ୍ତମାନ ଆମର ଭାଗ 4 ସରିଗଲା। ଏବେ ଦେଖିବା ଆମେ ଭାଗ 5। ଭାଗ 5ର ପ୍ରଥମ ପ୍ରଶ୍ନରେ ଅଛି କେଉଁମାନେ ପବିତ୍ର, ମୂର୍ତ୍ତିମନ୍ତୀ, ସରଳ, ଦୟାବତୀ ଥିଲେ? ଉତ୍ତର ଆସିବ ମୁନିକନ୍ୟା ଓ ଋଷି ପତ୍ନୀମାନେ ପବିତ୍ର ମୂର୍ତ୍ତିମତୀ, ସରଳାମୟୀ ଓ ଦୟାଶୀଳ ଥିଲେ। ତ ୟାର ଅର୍ଥ ଆପଣ ଜାଣିପାରୁଥିବେ। ଗୋଟି ଗୋଟି କି ପୁରା ମାନେ ମୁଁ ଯଦି ବୁଝେଇବି ଭିଡ଼ିଓଟା ପୁରା ବଡ଼ ହେଇଯିବ। ତାପରେ ଆମର ନେକ୍ସଟ ପ୍ରଶ୍ନ ହେଉଛି, ଋଷିପତ୍ନୀ ଋଷିକନ୍ୟା କ'ଣ ଉଶ୍ୱାସୀ ଥିଲେ? ଉତ୍ତର ଆସିଯିବ, ଋଷିକନ୍ୟା ଓ ଋଷିପତ୍ନୀମାନେ ପାପାକ୍ରାନ୍ତ ମେଦିନୀ ଭାର ଉଶ୍ୱାସ କରିଥିଲେ। ମାନେ ମେଦିନୀ ମାନେ କ'ଣ? ମେଦିନୀ ମାନେ ପୃଥିବୀ। ଏ ପୃଥିବୀର ଯେଉଁ ପାପରେ ଯେଉଁମାନେ ଆକ୍ରାନ୍ତ ହେଇକି ତାର ଭାର ମାନେ ଓଜନ ଅଧିକା କରିଥିଲେ, ସେମାନେ ତାକୁ ଉଶ୍ୱାସ କରିଥିଲେ, ମାନେ ତାକୁ ହାଲକା କରିଥିଲେ। ତାର ଅର୍ଥ ହେଲା ସେମାନେ ଯେଉଁ ପୁଣ୍ୟ କରୁଥିଲେ, ସେ ପୁଣ୍ୟ ବଳରେ ପୃଥିବୀରୁ କିଛି ପରିମାଣରେ ପାପଟା ଦୂରୀଭୂତ ହେଉଥିଲା। ତାପରେ ଆମର ତୃତୀୟ ପ୍ରଶ୍ନକୁ ଆମେ ଦେଖିବା। ଏଠି ପଚରାଯାଉଛି, କେଉଁମାନେ ବୀର ପୁରୁଷଙ୍କୁ ଜନ୍ମ ଦେଇଥିଲେ? ଉତ୍ତର ଆସିବ କ'ଣ ନା ବୀର ସାମନ୍ତିନୀ କ୍ଷତ୍ରିୟ କୁମାରୀ ବୀର ପୁରୁଷଙ୍କୁ ଜନ୍ମ ଦେଇଥିଲେ। କ୍ଷତ୍ରିୟ କୁମାରୀ, କ୍ଷତ୍ରିୟ ମାନେ ଯେଉଁମାନେ ଯୁଦ୍ଧ କରିବା ପାଇଁ ଯାଆନ୍ତି, ତ ସେମାନେ ବୀର ପୁରୁଷମାନଙ୍କୁ ଜନ୍ମ ଦେଇଥିଲେ। ତାପରେ 4 ନମ୍ବର ପ୍ରଶ୍ନରେ ପଚରାଯାଉଛି, ମହିର ଅଳଙ୍କାର କାହାକୁ କୁହାଯାଇଛି? ଉତ୍ତର ନେବା, ମହିର ଅଳଙ୍କାର ବୋଲି ବୀର ପୁରୁଷମାନଙ୍କୁ କୁହାଯାଇଛି। ତ ମହି ମାନେ କ'ଣ? ମହି ମାନେ ପୃଥିବୀ। ପୃଥିବୀର ଅଳଙ୍କାର, ଅଳଙ୍କାର ମାନେ ଯେମିତି ଆମେ ପିନ୍ଧୁଛୁ, କାନରେ, ହାତରେ, ବେକରେ ସବୁ ପିନ୍ଧୁଛୁ ଆମେ ସୁନ୍ଦର ହେବା ପାଇଁ। ତେଣୁ ଆମର ଏ ପୃଥିବୀର ସୁନ୍ଦର କିଏ? ଆମର ଏ ପୃଥିବୀର ସୁନ୍ଦର ହେଉଛନ୍ତି ବୀର ପୁରୁଷମାନେ। ତାପରେ ଆମର 5 ନମ୍ବରରେ ଅଛି, କ୍ଷତ୍ରିୟ ନାରୀମାନେ କ'ଣ ପ୍ରହାରୀ ବୀରତ୍ୱ ଶିଖାଇଲେ? ଉତ୍ତର ଆସିବ, କ୍ଷତ୍ରିୟ ନାରୀମାନେ ପ୍ରାଣକାନ୍ତଙ୍କୁ କଟାକ୍ଷ ପ୍ରହାର କରି ବୀରତ୍ୱ ବରଣ କରିବାକୁ ଶିଖାଇଲେ। ତ ପ୍ରହାର ମାନେ ଆକ୍ଚୁଆଲି ଆମର ବାଡ଼େଇବାକୁ ପ୍ରହାର ବୋଲି କୁହାଯାଏ। ତ ଏଇଠି ଆମର କ୍ଷତ୍ରିୟ ନାରୀ, କ୍ଷତ୍ରିୟ ମାନେ ଯେଉଁମାନେ କି ଯୁଦ୍ଧ କରିବା ପାଇଁ ଯାଆନ୍ତି ତାଙ୍କୁ କ୍ଷତ୍ରିୟ କୁହାଯାଏ। ତାଙ୍କ ଘରର ଯେଉଁ ନାରୀମାନେ ରହିଥାନ୍ତି ବା ତାଙ୍କ ସ୍ତ୍ରୀମାନେ ରହନ୍ତି ତାଙ୍କୁ କ୍ଷତ୍ରିୟ ନାରୀ ବୋଲି କୁହାଯାଏ। ସେମାନେ ତାଙ୍କର ପ୍ରାଣକାନ୍ତଙ୍କୁ ମାନେ ତାଙ୍କର ସ୍ୱାମୀଙ୍କୁ କଟାକ୍ଷ ପ୍ରହାର କରି, କଟାକ୍ଷ ମାନେ କଟୁବାକ୍ୟ, କଟୁବାକ୍ୟ ମାନେ କାହା ବିଷୟରେ ନା ନିଜର ଦେଶ ବିଷୟରେ, ସେମାନେ ହାରିଯିବେ କାଳେ ହାରିଯିବେ ବୋଲି ନିଜ ଦେଶ ବିଷୟରେ ତାଙ୍କୁ କଟାକ୍ଷ ପ୍ରହାର କରି ବା ତାଙ୍କୁ କଟୁ ବଚନ କହିକି ବୀରତ୍ୱ ବରଣ କରିବାକୁ ସେମାନେ ଶିଖାଇଲେ। ଓକେ, ତାପରେ ଯିବା ଆମର ଏଇଟା କୋଉଟା ସରିଲା? 5 ନମ୍ବର ସେଟ୍ଟା ସରିଗଲା। ତାପରେ ଦେଖିବା ଆମର 6 ନମ୍ବର ଭାଗଟା। 6 ନମ୍ବର ଭାଗର ପ୍ରଥମ ପ୍ରଶ୍ନରେ ପଚରାଯାଉଛି, କ୍ଷତ୍ରିୟ ତେଜ ଭାନୁ ବୋଲି କବି କାହାକୁ ଇଙ୍ଗିତ କରି କହିଛନ୍ତି? ଉତ୍ତର ଆସିବ, କ୍ଷତ୍ର ତେଜ ଭାନୁ ବୋଲି କବି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରକୁ ଉପଲକ୍ଷ୍ୟ କରି କହିଛନ୍ତି। ତାପରେ ଦେଖିବା ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟରେ ପଚରାଯାଉଛି, ରାମଚନ୍ଦ୍ର କେଉଁପରି କୀର୍ତ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥିଲେ? ରାମଚନ୍ଦ୍ର ପ୍ରଭାତ ଆସିଲେ ହିମାଚଳ ଶ୍ରୀ ଅବସ୍ଥାନ କରି ଦିନମଣି ଯେପରି, ଦିନମଣି କହିଲେ ସୂର୍ଯ୍ୟ, ସୂର୍ଯ୍ୟ ଯେପରି ହେମରଶ୍ମି ବିଞ୍ଚିଥାନ୍ତି, ହେମରଶ୍ମି ମାନେ ଟିକେ ଗରମ ଗରମ ଯେଉଁ କିରଣଟା ଆମ ଉପରେ ପଡ଼େ ସେଟାକୁ ହେମରଶ୍ମି କହନ୍ତି। ତେଣୁ ଠିକ୍ ସେହିପରି ରାମଚନ୍ଦ୍ର କୀର୍ତ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥିଲେ। ମାନେ ଏଠି ଗୋଟେ ତୁଳନା କରାହେଇଛି, ସୂର୍ଯ୍ୟଙ୍କର କିରଣ ସହିତ ରାମଚନ୍ଦ୍ରଙ୍କର କୀର୍ତ୍ତିକୁ ତୁଳନା କରାଯାଇଛି। ସକାଳ ହେଲେ ଯେମିତି ସୂର୍ଯ୍ୟ ତାଙ୍କର ଉଷୁମ ଉଷୁମ କିରଣକୁ ଆମ ଉପରକୁ ପକାନ୍ତି, ଠିକ୍ ସେମିତି ରାମଚନ୍ଦ୍ର ମଧ୍ୟ ତାଙ୍କର କୀର୍ତ୍ତିର ପରାକାଷ୍ଠା ପ୍ରଦର୍ଶନ କରିଥିଲେ, ମାନେ ଦେଖେଇଥିଲେ। ତାପରେ ଦେଖିବା ଆମର ତୃତୀୟ ପ୍ରଶ୍ନ। ତୃତୀୟ ପ୍ରଶ୍ନରେ ପଚରାଯାଉଛି, ସୂର୍ଯ୍ୟବଂଶୀ ମହାକୀର୍ତ୍ତି ଗୀତ କିଏ ଗାଇଥିଲେ? ଉତ୍ତର, ଆଦି ମହାକବି ବାଲ୍ମୀକି ସୂର୍ଯ୍ୟବଂଶୀ ମହାକୀର୍ତ୍ତି ଗୀତ ରାମାୟଣ ରୂପେ ଗାଇଥିଲେ। ତ କିଏ ଗାଇଥିଲେ ତାହେଲେ? ବାଲ୍ମୀକି ଗାଇଥିଲେ। ତାପରେ ଦେଖିବା ଆମର 4 ନମ୍ବର ପ୍ରଶ୍ନକୁ। 4 ନମ୍ବରରେ ପଚରାଯାଉଛି, ଆଦିକବି କେଉଁ କଣ୍ଠରେ ସେହି କୀର୍ତ୍ତି ଗାୟନ କରିଥିଲେ? ଉତ୍ତର ଆସିବ, ଆଦିକବି ଅମୃତ କଣ୍ଠରେ ସେଇ ମହାକୀର୍ତ୍ତି ଗୀତ ଗାୟନ କରିଥିଲେ। ଯେହେତୁ ମହାକୀର୍ତ୍ତି ଗାୟନ କରାଯାଉଛି, ତେଣୁ ନିଶ୍ଚିତ ଭାବରେ ସେ କଣ୍ଠକୁ ଆମେ ଅମୃତ କଣ୍ଠ ବୋଲି କହିବା। ତାପରେ ଆମର 5 ନମ୍ବର ପ୍ରଶ୍ନରେ ପଚରାଯାଉଛି, ରାମାୟଣକାର ସଂସାରକୁ କ'ଣ ଅର୍ପଣ କରିଥିଲେ? ଉତ୍ତର ଆସିବ, ଆଦିକବି ରାମାୟଣ ରଚନା କରି ବୀରତ୍ୱର ସତୀତ୍ୱର ଅତୁଲ୍ୟ ଛବି ସଂସାରକୁ ଅର୍ପଣ କରିଥିଲେ। ତ ଆମର ଏଇଟା 6 ନମ୍ବର ଭାଗ ସରିଲା। ଏବେ ଦେଖିବା ଆମର 7 ନମ୍ବର ଭାଗ। 7 ନମ୍ବର ଭାଗରେ କ'ଣ ପଚରାଯାଉଛି? ପ୍ରଥମରେ ଅଛି, କୌରବ ଗୌରବ ରାଜିକୁ ଭାରତର କ'ଣ ବୋଲି କୁହାଯାଇଛି? ତ କୌରବ ଗୌରବ ରାଜିକୁ ଭାରତର ହୃଦ କୌସ୍ତୁଭ ବୋଲି କୁହାଯାଇଛି। ତାପରେ 2 ନମ୍ବରରେ, କାହାର ମୋହନ ଛବି ନୟନ ଦୁର୍ଲଭ? ନୟନ ମାନେ କ'ଣ? ଆଖି। ଦୁର୍ଲଭ ମାନେ କ'ଣ? ଯୋଉଟାକି ଆମେ ଦେଖି ପାରୁନୁ। ତ କାହାର ମୋହନ ଛବି? ମୋହନ ଛବି ମାନେ ଯେଉଁ ଛବିଟା ଦେଖିବାକୁ ଆମକୁ ବହୁତ ଭଲ ଲାଗିବ। ତେଣୁ କାହାର ମୋହନ ଛବିଟା ଆମେ ପ୍ରାୟତଃ ଦେଖିବା ପାଇଁ ପାଉନୁ? ଉତ୍ତରଟା ଆମର ଆସିବ କ'ଣ ନା ଇନ୍ଦ୍ରପ୍ରସ୍ଥ ଓ ହସ୍ତିନାର ମୋହନ ଛବି ନୟନ ଦୁର୍ଲଭ ଅଟେ। ତାପରେ ତୃତୀୟ ପ୍ରଶ୍ନରେ, ହୃଦ ଦର୍ପଣରେ କିଏ ଏହି ଦୁର୍ଲଭ ଛବିକୁ ଧାରଣ କରିଛି? ଉତ୍ତର ଆସିବ ହୃଦ ଦର୍ପଣରେ ମାନେ ହୃଦୟଟାକୁ ଦର୍ପଣ ସହିତ ତୁଳନା କରାଯାଇଛି, ଯମୁନା ଏହି ଦୁର୍ଲଭ ଛବିକୁ ଧାରଣ କରିଛି। ତାପରେ 4 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଯମୁନା ଆଜି କିପରି ବଢୁଛି? ଉତ୍ତର ଆସିବ ଯମୁନାର ସୁନୀଳ ପ୍ରବାହ, ମାନେ ଯେଉଁ ଜଳଟା, ଯମୁନାଟା ଗୋଟେ ନଦୀ, ଯମୁନା ନଦୀର ଜଳକୁ ନୀଳ ଜଳ ସହିତ ତୁଳନା କରାଯାଇଛି। ତାର ଯେଉଁ ନୀଳ ଜଳ ପ୍ରବାହିତ ହେଉଛି, ଯେପରି ବହୁଥିଲା ଆଜି ବି ସିଏ ସେହିପରି ହିଁ ବହୁଛି। ତାପରେ 5 ନମ୍ବର ପ୍ରଶ୍ନରେ ଅଛି, ଅତୀତ ଐଶ୍ୱର୍ଯ୍ୟ କିପରି ଲୁପ୍ତ ହୋଇଛି? ଉତ୍ତର ଆସିବ ଅତୀତ ଐଶ୍ୱର୍ଯ୍ୟ ଜଳ ବୁଦବୁଦ ପରି ଲୁପ୍ତ ହୋଇଛି। ଜଳ ବୁଦବୁଦ ମାନେ ପାଣି ଯେଉଁଠି ବହି ଯାଉଥିବ ବୁଦବୁଦ ହେଇକି ଯେମିତି କିଛି ସମୟ ପରେ ସରିଯାଏ, ଠିକ୍ ସେମିତି ଅତୀତର ଯେଉଁ ଐଶ୍ୱର୍ଯ୍ୟ ଥିଲା ଆଜି ଆଉ ସେଇଟା ନାହିଁ ବୋଲି ଏଠି କବି କହିଛନ୍ତି। ତ ଏଇଟା ଆମର 7 ନମ୍ବର ଭାଗ ସରିଲା। ବର୍ତ୍ତମାନ ଦେଖିବା ଆମର 8 ନମ୍ବର ଭାଗକୁ। ତ 8 ନମ୍ବର ଭାଗର ପ୍ରଥମ ପ୍ରଶ୍ନରେ ପଚରାଯାଉଛି, କାହାର ମହାଗାଥା ଭାବି ବିସ୍ମୟରେ ହୃଦୟ ପୂର୍ଣ୍ଣ ହୁଏ? ଉତ୍ତର ଆସିବ ମହାଭାରତର ମହାଗୀତ କଥା ଭାଳି ହୃଦୟ ବିସ୍ମୟରେ ପୂର୍ଣ୍ଣ ହୋଇଯାଏ। ବିସ୍ମୟ ମାନେ ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ହୋଇଯାଏ। ତାପରେ 2ରେ ପଚରାଯାଉଛି, କାହାର ପଟାନ୍ତର ନାହିଁ? ଉତ୍ତର ଆସିବ ଏ ବିଶାଳ ଜଗତରେ ଭୀମ ଭୈରବ କୁରୁକ୍ଷେତ୍ର ରଣସ୍ଥଳୀର ପଟାନ୍ତର ନାହିଁ। ତାପରେ ଆମର 3 ନମ୍ବର ପ୍ରଶ୍ନରେ ଅଛି, କେଉଁ ଦେଶ ପରି ବୀରମଣ୍ଡିତ ଦେଶ ନାହିଁ? ଉତ୍ତର ଆସିବ ଭାରତ ବା ଆର୍ଯ୍ୟବର୍ତ୍ତ ପରି ବୀରମଣ୍ଡିତ ଦେଶ ନାହିଁ। ଭାରତକୁ ଆମର ଆର୍ଯ୍ୟବର୍ତ୍ତ ବୋଲି କୁହାଯାଏ, କାହିଁକି ନା ଏଠି ବହୁତ ଆର୍ଯ୍ୟମାନେ ରହିଛନ୍ତି। ଆର୍ଯ୍ୟମାନେ ଯେଉଁମାନେ କି ପବିତ୍ର ପୁରୁଷ, ତାଙ୍କୁ ଆର୍ଯ୍ୟ କୁହାଯାଏ। ତାପରେ ଆମର 4 ନମ୍ବର ପ୍ରଶ୍ନରେ ଅଛି, କେଉଁମାନଙ୍କ ପ୍ରତାପରେ ବିପୁଳ ଧରଣୀ କମ୍ପିତ ହୋଇଥିଲା? ଉତ୍ତର ଆସିବ ମହାରଥୀ, ମହାବାହୁ, ବୀରମଣିମାନଙ୍କର ପ୍ରତାପରେ ବିପୁଳ ଧରଣୀ କମ୍ପିତ ହୋଇଥିଲା। ତାପରେ ଆମର 5 ନମ୍ବର ପ୍ରଶ୍ନ, ମହାଭାରତର ମହାବାହୁ ମହାରଥୀମାନେ କିଏ? ଆମର ମହାଭାରତରେ ଯେଉଁ ମହାରଥୀମାନେ ରହିଥିଲେ, ଯେଉଁମାନଙ୍କୁ କି ମହାବାହୁ ବୋଲି କୁହାଯାଏ, ସେମାନେ ହେଉଛନ୍ତି ଭୀଷ୍ମ, ଦ୍ରୋଣ, ଭୀମ, ଅର୍ଜୁନ ଏବଂ ଏଠି ଅର୍ଜୁନ ଦୁଇଟା ଲେଖା ହେଇଛି ଆମର, ତ ଅର୍ଜୁନ ଆଉ ଆମର ଆଉ ଜଣେ ହେଉଛନ୍ତି କର୍ଣ୍ଣ। ଓକେ, ଭୀଷ୍ମ, ଦ୍ରୋଣ, ଭୀମ, ଅର୍ଜୁନ, ଏ ଲାଷ୍ଟ ହେଲା କର୍ଣ୍ଣ। ନେକ୍ସଟ ଆମେ ଏଇଟା 8 ନମ୍ବର ଭାଗ ସରିଲା। ତାପରେ ଦେଖିବା 9 ନମ୍ବର ଭାଗ। 9 ନମ୍ବର ଭାଗର ପ୍ରଥମ ପ୍ରଶ୍ନ ହେଉଛି, ଭାରତ ଭୂମି ଯୁଗ ଯୁଗ ଧରି କେଉଁ ଅନ୍ଧକାରରେ ପୀଡ଼ିତ ଥିଲା? ଉତ୍ତର ଆସିବ ଅନ୍ୟାୟ, ଅତ୍ୟାଚାର, କୁସଂସ୍କାର ଅନ୍ଧକାରରେ ଯୁଗାନ୍ତର ଯାଏଁ ଭାରତ ପୀଡ଼ିତ ଥିଲା। ତାପରେ 2 ନମ୍ବରରେ, କିଏ ପୃଥ୍ୱୀଭାର ହରଣ ପାଇଁ ରାଜଭୋଗ ପରିତ୍ୟାଗ କରିଥିଲେ? ଉତ୍ତର ଆସିବ ପୃଥ୍ୱୀଭାର ହରଣ ପାଇଁ ଶାକ୍ୟ ସିଂହ ବୁଦ୍ଧ ରାଜଯୋଗ ପରିତ୍ୟାଗ କରିଥିଲେ। ତ ବୁଦ୍ଧଙ୍କୁ ଏଠି ଶାକ୍ୟ ସିଂହ ରୂପରେ ତୁଳନା କରାଯାଇଛି। ତାପରେ 3 ନମ୍ବର ପ୍ରଶ୍ନରେ ଅଛି, ତପସ୍ୟା ସାଗରକୁ ରୁଦ୍ଧ କ'ଣ ଲାଭ କଲେ? ଉତ୍ତର ଆସିଯିବ ତପସ୍ୟା ସାଗରରୁ, ଏଠି ମୁଁ ରୁଦ୍ଧ କହିଲି ନା, ଏଟା ବୁଦ୍ଧ। ତପସ୍ୟା ସାଗରରୁ ବୁଦ୍ଧ ନିର୍ବାଣ ରୂପକ ରତ୍ନ ଲାଭ କଲେ। ତାମାନେ ବୁଦ୍ଧ ଯେତେବେଳେ ତପସ୍ୟା କରିବା ପାଇଁ ବସିଥିଲେ, ସେତେବେଳେ ସିଏ ନିର୍ବାଣ ପାଇଥିଲେ ବା ମୋକ୍ଷ ପାଇଥିଲେ। ତାପରେ 4 ନମ୍ବର ପ୍ରଶ୍ନରେ ଅଛି, ନବଦୀକ୍ଷାର ମନ୍ତ୍ରଟି କ'ଣ ଥିଲା? ନବଦୀକ୍ଷାର ମନ୍ତ୍ର ହେଉଛି ସକଳେ ସମାନ, ମାନେ ସମସ୍ତେ ସମାନ, ଗରିବ ଧନୀ ଠାରୁ ଆରମ୍ଭ କରିକି ଯେକୌଣସି ବ୍ୟକ୍ତି ହୁଅନ୍ତୁ ସମସ୍ତେ ସମାନ। ନେକ୍ସଟ ପ୍ରଶ୍ନ ହେଲା, ଏହି ନବଦୀକ୍ଷା ମହିମଣ୍ଡଳରେ କିପରି ବ୍ୟାପିଥିଲା? ଏହି ମନ୍ତ୍ର ଦାବାନଳ ପ୍ରାୟ ମହିମଣ୍ଡଳରେ ବ୍ୟାପି ଯାଇଥିଲା। ଏଇଟା 9 ନମ୍ବର ଭାଗ। ତାପରେ ଆମର 10 ନମ୍ବର ଭାଗକୁ ଆମେ ଦେଖିବା। 10 ନମ୍ବର ଭାଗରେ ପଚରାଯାଉଛି ପ୍ରଥମ ପ୍ରଶ୍ନ, ବୌଦ୍ଧ ଧର୍ମର ଗୌରବ ବୈଜୟନ୍ତୀ ପ୍ରଥମେ କେଉଁଠି ସ୍ଥାପିତ ହୋଇଥିଲା? ବୌଦ୍ଧ ଧର୍ମର ଗୌରବ ବୈଜୟନ୍ତୀ ପ୍ରଥମେ ଭାରତବର୍ଷରେ ସ୍ଥାପିତ ହେଉଥିଲା। ତାପରେ ଆମର 2 ନମ୍ବରରେ ଅଛି, କେଉଁଠାରେ ଏହି ଧର୍ମର ପ୍ରସାର ଲାଭ କରିଥିଲା? ଉତ୍ତରଟା ଆସିବ ସିଂହଳ, ଚୀନ, ଜାପାନ, ତିବ୍ବତ ପ୍ରଭୃତି ଦେଶରେ ଏହି ଧର୍ମ ବୌଦ୍ଧ ଧର୍ମ ପ୍ରସାର ଲାଭ କରିଥିଲା। ତାପରେ 3 ନମ୍ବର ପ୍ରଶ୍ନରେ ପଚରାଯାଉଛି, ପ୍ରଭାବମୟ ଭାବେ କାହାକୁ ବର୍ଣ୍ଣନା କରାଯାଇଛି? ତ ପ୍ରଭାବମୟ ଭାବେ ଭାରତ ଭବନକୁ ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଖିବା 4 ନମ୍ବର ପ୍ରଶ୍ନ, ଯବାନ ବିଜୟୀଙ୍କୁ ମଧ୍ୟରୁ ଅଗ୍ରଣୀ କିଏ ଥିଲେ? ଉତ୍ତରଟା ଆସିଯିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ।
ଯବନ ବିଜୟୀଙ୍କ ମଧ୍ୟରେ ଅଗ୍ରଣୀ ଥିଲେ। ତାପରେ 5 ନମ୍ବରରେ ପଚରାଯାଇଛି, ବୌଦ୍ଧ ଭୂପଙ୍କ ମଧ୍ୟରେ ଦେବପ୍ରିୟ ପ୍ରିୟଦର୍ଶୀ ବୋଲି କାହାକୁ କୁହାଯାଇଛି? ଉତ୍ତର ଆସିବ, ସମ୍ରାଟ ଅଶୋକଙ୍କୁ ଦେବପ୍ରିୟ ପ୍ରିୟଦର୍ଶୀ ବୋଲି କୁହାଯାଇଛି। ତ 10 ନମ୍ବର ଭାଗ ସରିଗଲା। ବର୍ତ୍ତମାନ ଆମର ଶେଷ ଭାଗ, ଯେଉଁଟାକି 11 ନମ୍ବର ଭାଗକୁ ଏବେ ଆମେ ଦେଖିବା। ଏଠି ପଚରାଯାଉଛି, ନଭଶ୍ଚୁମ୍ବୀ ପର୍ବତ ପରି କୀର୍ତ୍ତିରାଜି କାହାର ଗର୍ବକୁ ଖର୍ବ କରୁଥିଲା? ଉତ୍ତର ଆସିବ, ନଭଶ୍ଚୁମ୍ବୀ ପର୍ବତ ଠାରୁ ସୁଉଚ୍ଚ କୀର୍ତ୍ତିରାଜି କାଳର ଗର୍ବକୁ ଖର୍ବ କରୁଥିଲା। କାଳ ମାନେ ଯେଉଁଟାକି ସମୟ ସୁଅରେ ଭାସିଯାଏ, ତାର ଗର୍ବଟାକୁ ଖର୍ବ କରୁଥିଲା। ତାପରେ 2 ନମ୍ବରରେ, ମହି କୀର୍ତ୍ତିରାଜି ନରପତିମାନେ କେଉଁଠାରେ ସ୍ଥାପନ କରିଥିଲେ? ଗାନ୍ଧାର, କର୍ଣ୍ଣାଟ, ଗୁଜର ଓ ଉତ୍କଳଠାରେ ଏହି କୀର୍ତ୍ତିରାଜି ନରପତିମାନେ ସ୍ଥାପନ କରିଥିଲେ। ତାପରେ 3 ନମ୍ବର ପ୍ରଶ୍ନରେ ପଚରାଯାଉଛି, ନରପତିଗଣ ଭାରତର ଜୟପ୍ରଭା କେଉଁଠାରେ ବିସ୍ତାରିତ କରିଥିଲେ? ନରପତିଗଣ ଭାରତର ଜୟପ୍ରଭା ଦେଶ ବିଦେଶରେ ବିସ୍ତାରିତ କରିଥିଲେ। 4 ନମ୍ବର ପ୍ରଶ୍ନରେ ଅଛି, ମହିପତିମାନେ କେଉଁ ବ୍ରତ ପାଳନ କରୁଥିଲେ? ମହିପତିମାନେ ପ୍ରକୃତି ରଞ୍ଜନ ବ୍ରତ ପାଳନ କରୁଥିଲେ, ମାନେ ପ୍ରକୃତିକୁ ଭଲ ପାଉଥିଲେ। ତାପରେ ଆମର 5 ନମ୍ବର ପ୍ରଶ୍ନରେ ପଚରାଯାଉଛି, ଦିଗ ଦିଗନ୍ତରେ ମହିପତିମାନେ କ'ଣ ସ୍ଥାପନା କରିଥିଲେ? ତ ଦିଗ ଦିଗନ୍ତରେ ମହିପତିମାନେ ଶାନ୍ତିମୟ ସୁଶାସନ ସ୍ଥାପନ କରିଥିଲେ, ମାନେ ସମସ୍ତ ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କରିକି ମୋଟ ଉପରେ ରାଜ୍ୟରେ ଶାନ୍ତି ପ୍ରତିଷ୍ଠା କରିକି ଶାସନ କରୁଥିଲେ। ଓକେ, ତାହେଲେ ଇଏ ଥିଲା ଆମର ଭାରତ ଭାବନାର 11ଟା ଭାଗ। 11ଟା ଭାଗରୁ ଆପଣଙ୍କର ଯେକୌଣସି ଗୋଟିଏ ଭାଗ ପରୀକ୍ଷାରେ ପଡ଼ିବ ଆଉ 5ଟି ପ୍ରଶ୍ନ ଆପଣଙ୍କୁ ପଚରାଯାଇଥିବ। ଯେମିତି ଏଠି ପୁରା ବାକ୍ୟରେ ଲେଖା ହେଇଛି, ଆପଣ ମଧ୍ୟ ଏଇଭଳିଆ ପୁରା ବାକ୍ୟରେ ହିଁ ଲେଖିବାକୁ ପଡ଼ିବ। ଏଥିରୁ ଆମର MCQ ପଡ଼ିବ ନାହିଁ। ଯେଉଁମାନେ ମୋତେ ପଚାରିଥିଲେ ଏଥିରୁ MCQ ପଡ଼ିବ ବୋଲି, ବର୍ତ୍ତମାନ ଉତ୍ତର ଦେଇଦେଲି। ଏଥିରୁ ଆମର MCQ ଆଦୌ ପଡ଼ିବନି, ଏଇଭଳିଆ ଏକ ମାର୍କିଆ କ୍ୱେଶ୍ଚନ୍ ପଡ଼ିବ। ତେବେ ଭିଡ଼ିଓ ଲମ୍ବା ହେଲା ନା ଠିକ୍ ଅଛି, ଆପଣମାନେ କମେଣ୍ଟ କରିବେ। ତ ଟିକେ ଟାଇମ୍ ଦେଲେ ହିଁ ଆମେ ସବୁକିଛି ଜାଣିପାରିବା, କମ୍ ସମୟରେ ବେଶୀ ପାଠ ଜାଣିପାରିବାନି। ଓକେ, ତ ଯିବା ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।